ଗଞ୍ଜାମ ଜିଲ୍ଲାର ଚିକିଟି ଅଞ୍ଚଳରେ ପୁଣି ଥରେ ଅବକାରୀ ବିଭାଗର କାର୍ଯ୍ୟପ୍ରଣାଳୀକୁ ନେଇ ପ୍ରଶ୍ନ ଉଠିଛି। ଚୋରା ମଦ କାରବାର ରୋକିବା ଏବଂ ଆଇନ ଶୃଙ୍ଖଳା ବଜାୟ ରଖିବା ଦାୟିତ୍ୱରେ ଥିବା ଚିକିଟି ଅବକାରୀ ରେଞ୍ଜ ଇନ୍ସପେକ୍ଟରଙ୍କ ନିୟମିତ ଅନୁପସ୍ଥିତିକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ବିଶେଷ କରି ଅତୀତରେ ମଦଜନିତ ମୃତ୍ୟୁ ଘଟଣା ପାଇଁ ଚର୍ଚ୍ଚାରେ ରହିଥିବା ଏହି ସମ୍ବେଦନଶୀଳ ଅଞ୍ଚଳରେ ଏଭଳି ପରିସ୍ଥିତି ଚିନ୍ତା ବଢ଼ାଇଛି। ଚିକିଟି ଅବକାରୀ ରେଞ୍ଜ କାର୍ଯ୍ୟାଳୟ ଅଧିକାଂଶ ସମୟରେ ବନ୍ଦ ରହୁଥିବା ଏବଂ ରେଞ୍ଜ ଇନ୍ସପେକ୍ଟର ନିୟମିତ ଭାବେ କାର୍ଯ୍ୟାଳୟରେ ଉପସ୍ଥିତ ରହୁନଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବା ସହ ଅବକାରୀ ବିଭାଗର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠେଇଛି। ତେବେ ଚିକିଟି ଅଞ୍ଚଳ ପୂର୍ବରୁ ମଦଜନିତ ମୃତ୍ୟୁ ଭଳି ସଙ୍ଗୀନ ଘଟଣା ପାଇଁ ସାରା ରାଜ୍ୟରେ ଚର୍ଚ୍ଚାରେ ରହିଥିଲା। ତେବେ ଏଭଳି ପରିସ୍ଥିତିରେ ଚୋରା ମଦ କାରବାର ଉପରେ କଡ଼ା ନଜର ରଖିବା ଏବଂ ନିୟମିତ ଚଢ଼ାଉ କରିବା ଅବକାରୀ ବିଭାଗର ପ୍ରମୁଖ ଦାୟିତ୍ୱ। କିନ୍ତୁ ଦାୟିତ୍ୱପ୍ରାପ୍ତ ଅଧିକାରୀଙ୍କ ଅନୁପସ୍ଥିତି ଏହି ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ଅବକାରୀ କାର୍ଯ୍ୟାଳୟରେ ଅଧିକାରୀଙ୍କ ଉପସ୍ଥିତି ନଥିବାରୁ ସାଧାରଣ ଲୋକ ନିଜ ସମସ୍ୟା କିମ୍ବା ଅଭିଯୋଗ ଜଣାଇବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହ ଚୋରା ମଦ କାରବାରୀମାନେ ଏଥିରୁ ସୁଯୋଗ ନେଉଥିବା ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ତେବେ ଚିକିଟି ଭଳି ଏକ ସମ୍ବେଦନଶୀଳ ଅଞ୍ଚଳରେ ଅବକାରୀ ରେଞ୍ଜ ଇନ୍ସପେକ୍ଟରଙ୍କ ନିୟମିତ ଅନୁପସ୍ଥିତି କେବଳ ପ୍ରଶାସନିକ ବ୍ୟବସ୍ଥା ଉପରେ ନୁହଁ, ବରଂ ଚୋରା ମଦ କାରବାର ରୋକିବା ନେଇ ସରକାରଙ୍କ ଉଦ୍ୟମ ଉପରେ ମଧ୍ୟ ପ୍ରଶ୍ନ ଉଠାଉଛି। ତେବେ ଏବେ ଦେଖିବାକୁ ବାକି ରହିଲା ଯେ ବିଭାଗୀୟ ଉଚ୍ଚ ଅଧିକାରୀ ଏହି ଘଟଣାକୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ କେବେ ଏହାର ସମାଧାନ ହେଉଛି।